ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ସମସ୍ତ ମନୁଷ୍ୟର ଜୀବନ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ଯାହାକୁ ଆମେ ସମସ୍ତେ ଜାଣନ୍ତି। ସର୍ବଦା ମନୁଷ୍ୟ ଦୁନିଆର ମୋହମାୟାରେ ପଡ଼ି ଏବଂ ଅନ୍ୟଙ୍କ କଥାରେ ପଡ଼ି ନିଜକୁ ହଜେଇ ଦିଏ, ଯାହାର ପରିଣାମ ପରେ ଭୟଙ୍କର ହୋଇଥାଏ। ଆମେ ନିଜ ଆଖପାଖରେ ଦେଖିଥାଉଁ କି କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଅନ୍ୟକୁ ଧୋକା ଦେବାକୁ କେବେ ବି ପଛାନ୍ତି ନାହିଁ। ତାପରେ ପରିଣାମ ହୋଇଥାଏ କି ସେ ନା ନିଜ ଲୋକଙ୍କର ହୋଇଥାନ୍ତି ନା ପରଲୋକଙ୍କର। ଆଜି ମୁଁ ଆପଣଙ୍କୁ ଏମିତି ହିଁ ତିନୋଟି ଲୋକଙ୍କ ବିଷୟରେ କହିବି, ଯାହାକୁ ଧୋକା ଦେବା ଦ୍ୱାରା ମନୁଷ୍ୟର ସବୁଠୁ ଅଧିକ କ୍ଷତି ହୋଇଥାଏ। ଏହି ଲୋକଙ୍କ ସହିତ ଯଦି କିଛି ଭୁଲ କରାଯାଏ, ତେବେ ଆପଣଙ୍କୁ ଏହାର ନକାରାତ୍ମକ ପରିଣାମ ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା କିଏ ଅଟନ୍ତି ସେହି ତିନୋଟି ଲୋକ ଯାହାକୁ କେବେ ବି ଧୋକା ଦେବା କଥା ନୁହଁ। ପ୍ରଥମତଃ ମାତା ପିତା। ଦୁନିଆରେ ବୋଧେ ଏମିତି କେହି ମନୁଷ୍ୟ ଥିବ ଯିଏ ନିଜ ମା ବାପାଙ୍କୁ ଭଲ ପାଉନଥିବ, କିନ୍ତୁ କଳିଯୁଗରେ ଏମିତି ବହୁତ କେସ୍ ଏବେ ସାମ୍ନାକୁ ଆସିବାକୁ ଲାଗିଛି, ଯାହାଦ୍ୱାରା ମାର ମମତାରେ କଳଙ୍କ ଲାଗିବାକୁ ଲାଗିଛି। ବୃଦ୍ଧ ମା ବାପାଙ୍କୁ ଛାଡ଼ି ନିଜର ଏକ ଅଲଗା ଘର ବନେଇଥାନ୍ତି, ଯେବେକି ମାତା ପିତାଙ୍କ ସ୍ଥାନ ଆମ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ବହୁତ ଲୋକଙ୍କ ପାଇଁ ସେମାନଙ୍କ ମାତା ପିତା ଭଗବାନ ସଦୃଶ ହୋଇଥାନ୍ତି, କିନ୍ତୁ ବହୁତ ଥର ଏମିତି ଦେଖାଯାଏ କି ପିଲା ନିଜ ମା ବାପାଙ୍କ ସହିତ କିଛି ଭୁଲ କରିଥାଏ ଅବା ବାହାଘର ହୋଇଗଲା ପରେ ମା ବାପାଙ୍କ ସହିତ ଦୁର୍ବ୍ୟବହାର କରିଥାନ୍ତି। ତେବେ ଏମିତି ଲୋକଙ୍କୁ କହି ରଖିବି, ଆପଣଙ୍କୁ ଏହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ। ଏବେ ବି ସମୟ ଅଛି, ବଦଳି ଯାଆନ୍ତୁ। ଦ୍ୱିତୀୟରେ ସ୍ତ୍ରୀ। ସ୍ତ୍ରୀକୁ ହିନ୍ଦୁ ଧର୍ମରେ ଜୀବନସାଥୀ ମାନାଯାଇଅଛି। ସ୍ତ୍ରୀ ସେ ହୋଇଥାଏ ଯିଏ ଆପଣଙ୍କ ଜୀବନର ପ୍ରତ୍ୟେକ କାର୍ଯ୍ୟରେ ସାଥ ଦେଇଥାଏ। ଦୁଃଖ ହେଉ ଅବା ସୁଖ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ନିଜ ସ୍ୱାମୀ ସାଥିରେ ଥାଏ। ନିଜ ମା ବାପାଙ୍କ ପଣତ ଛାଡ଼ି ସେ ନିଜ ସ୍ୱାମୀର ଘରକୁ ଆସିଥାଏ ଏବଂ ତାହାର ସ୍ୱାମୀ ତାଙ୍କ ପାଇଁ ସବୁକିଛି ହୋଇଥାଏ। ଏମିତିରେ ଯଦି କେହି ବି ବ୍ୟକ୍ତି ନିଜ ସ୍ତ୍ରୀକୁ ଧୋକା ଦେଇଥାଏ, ତେବେ ତାହାକୁ ବି ଭୟଙ୍କର ପାପ ମାନାଯାଇଥାଏ। ଏମିତି ବ୍ୟକ୍ତିକୁ କେବେ ବି ସୁଖ ଶାନ୍ତି ମିଳିନଥାଏ ଏବଂ ତାଙ୍କୁ ସର୍ବଦା ଦୁଃଖରେ ଜୀବନ କାଟିବାକୁ ପଡ଼େ। କାରଣ ଯଦି ସ୍ତ୍ରୀ ନିଜ ସ୍ୱାମୀର ହାତ ଛାଡ଼ିଦିଏ, ତେବେ କେହି ବି ତାହାର ସହଯୋଗ କରିନଥାଏ। ସମାଜରେ ବି ଲୋକ ଭୁଲ ନଜରରେ ଦେଖିବାକୁ ଲାଗନ୍ତି। ତୃତୀୟ ଓ ଶେଷରେ ନିଜକୁ। ବହୁତ ଥର ଦେଖାଯାଏ ଲୋକ ନିଜକୁ ମଧ୍ୟ ଧୋକା ଦେଇଥାନ୍ତି। ହଁ ବନ୍ଧୁଗଣ, ଯଦି କାହାକୁ ଜଣାଅଛି କି ସେ କିଛି ଭଲ କରିପାରିବ, ତେବେ ବି ସେ ଭୁଲ କାମରେ ଲାଗି ରହିଥାଏ, ତେବେ ଏହାକୁ ନିଜକୁ ଧୋକା ଦେବା କୁହାଯାଇଥାଏ। ଯଦି କେହି ବ୍ୟକ୍ତି ସ୍ୱୟଂ ସହ ସଚ୍ଚୋଟ ଅଟେ ନାହିଁ, ତେବେ ସେ କେବେ ବି ଅନ୍ୟଙ୍କ ସହ ସଚ୍ଚୋଟ ହୋଇପାରିବ ନାହିଁ। ଏଥିପାଇଁ ମନୁଷ୍ୟକୁ ପ୍ରଥମତଃ ନିଜ ସହିତ ସଚ୍ଚୋଟ ହେବା ଆବଶ୍ୟକ। ଯେଉଁ ମନୁଷ୍ୟ ନିଜକୁ ଧୋକା ଦେଇଥାଏ, ସେ ଶୀଘ୍ର ହିଁ ବର୍ବାଦ ହୋଇଯାଏ। ଏଥିପାଇଁ ନିଜ ଦିନଚର୍ଯ୍ୟାରେ ସୁଧାର କରିବା ଆବଶ୍ୟକ। ହୋଇପାରିବ ଯଦି ଭଲ କାର୍ଯ୍ୟ କରନ୍ତୁ। ଦିନସାରାର କାର୍ଯ୍ୟ କରିବା ପରେ ସନ୍ଧ୍ୟାରେ ଚିନ୍ତା କରନ୍ତୁ କି ଆଜି ମୁଁ କିଛି ବଡ଼ ଭୁଲ କରିଲିନି ତ? ଏମିତି ଧାରଣା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।